ଚିକି, ତମେ ବୁଝୁନ କ'ଣ ପାଇଁ? ଆମ ରିଲେସନର ଭ୍ୟାଲିଡିଟି କେବଳ ଗୋଟେ ବର୍ଷ ପାଇଁ, ତାପରେ ସେଇଟା ଏକ୍ସପାୟାର ହେଇଯିବ। ତ ତମେ ତମ ନିଜ ଟାଇମ୍ ଆଉ ଏନର୍ଜିକୁ ଆମ ଫ୍ୟାମିଲି ପାଇଁ କାହିଁକି ୱେଷ୍ଟ କରୁଛ? କାହିଁକି ଚିକି?
ମୁଁ ହିସାବରେ ସବୁବେଳେ ଭୁଲଭାଲ କରେ, କିନ୍ତୁ ରିଲେସନରେ ମୁଁ ସେମିତି କିଛି ବି କରିପାରୁନି। ମା, ଜେଜେବାପା ଆଉ ନିଧି, ଏମାନଙ୍କ ଜାଗା ମୋ ପାଇଁ ଛୋଟବେଳୁ ଖାଲି ପଡ଼ିଥିଲା। ଆଉ ଏବେ ଯେତେବେଳେ କିଛି ଦିନ ପାଇଁ ହଉ ପଛେ ମୁଁ ସେସବୁ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯେବେ ବି କିଛି ଭଲ ଫିଲିଙ୍ଗସ୍ ଆସୁଛି, ମୁଁ ସେସବୁକୁ ଭୁଲିବାକୁ ନ ଦେଇ ମୋ ମନ ଭିତରେ ସାଇତି ରଖୁଛି। ଆଉ ଏମିତିରେ ବି ତମ ଫ୍ୟାମିଲି ତ ମତେ ନିଜର ନିଜର ଲାଗୁଛି।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ଲାଗୁଛି ସତେ ଯେମିତି ଏଇଟା ମୋ ନିଜ ପରିବାର, ଆଉ ଛୋଟବେଳୁ ମୁଁ ଏ ପରିବାରକୁ ହରେଇ ଦେଇଛି।
ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ, ସେ ଲାଗି ତାକୁ ହଜେଇ ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।